Agar don ote chumde nyambal sidam.
ଆମର ଲ୍ୟାଣ୍ଡସ୍ଲାଇଡ୍ ଏଫେକ୍ଟେଡ୍ ଲୋକ ବହୁତ ଦୁଃଖରେ ଥିଲେ। ଆମେ ଯେବେ ଆସିଥିଲୁ, ଅସହାୟ ଫିଲ୍ କରୁଥିଲେ, କାନ୍ଦୁଥିଲେ। ତ ତାଙ୍କ କଷ୍ଟ ଆମକୁ ଦେଖିକି ବହୁତ କଷ୍ଟ ଲାଗିଥିଲା। ତ ଆମେ ଭାବିଲୁ କି ଗଜପତି ପୁଲିସ ତରଫରୁ ଗୋଟେ ପ୍ରୋଗ୍ରାମ ଆଜି କରିବୁ ଏଠି। ସେମାନେ ଡେଫିନେଟଲି ଟିକେ ଏବେ ତାଙ୍କୁ ଭଲ ଲାଗୁଛି ଏବଂ ଆମେ ଟିକେ ଦେଖିଲୁ, ସେ ଯେଉଁ ଟେନସନରେ ଥିଲେ ଏବେ ଟିକେ ଖୁସି ଅଛନ୍ତି। ତ ତାଙ୍କୁ ଖୁସି ଦେଖିକି ବହୁତ ଭଲ ଲାଗୁଛି ଏବଂ ଆମେ ଚାହୁଁଛୁ ସେମାନେ ଏମିତି ଖୁସିରେ ରହନ୍ତୁ। ଆଜି ଆମେ ମଧ୍ୟ ତାଙ୍କୁ କହିଲୁ କି ସବୁ ଜିନିଷ ଟେମ୍ପୋରାରୀ ଏବଂ କିଛି ଦିନର କଥା, ସବୁ ଧୀରେ ଧୀରେ ସବୁ ଅନ୍ୟ ସବୁ ସାହାଯ୍ୟ ତାଙ୍କୁ ମିଳିବ ଏବଂ ତାଙ୍କର ଘର ମଧ୍ୟ ତିଆରି ହେଇଯିବ, ତାଙ୍କର କିଛି ଦିନରେ ତାଙ୍କର ସବୁ ଅସୁବିଧାର ସମାଧାନ ହେଇଯିବ। ତ ଆମେ ଆଜି ବାସ୍ ତାଙ୍କୁ ଚିୟର କରିବା ପାଇଁ ଆସିଥିଲୁ।
ବହୁତ ଖୁସି ଲାଗୁଛି, କାରଣ ଏହା ହେଉଛି ଆମେ ନିଜ ଖୁସି ମନେ କରୁଛୁ। କାରଣ ଏହିପରି ଦିନରେ ହୁଏତ ଆମେ ଏପରି ଦୁଃଖଟା ଖୁସିଟା ମନେଇ ପାରିନଥାନ୍ତୁ, କିନ୍ତୁ ମ୍ୟାଡ଼ାମ୍ ଆସିଲେ ନିଜେ ସେ ନିଜ ପରିବାର ସହିତ ଖୁସି ମନାଇବା ପରିବର୍ତ୍ତେ ଆମମାନଙ୍କ ସହିତ ସେ ଆସି ସହଭାଗିତା ଆମ ସହିତ ଦୁଃଖରେ ସୁଖରେ ଆଉ ଏହିପରି ସାହାଯ୍ୟ ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ଏସ୍ ପି ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦିଏ।
ଆମର ଦୁଃଖ ସୁଖ ସବୁ ଏସ୍ ପି ମ୍ୟାଡ଼ାମ୍ ଆସିକି ଆମର ସାଙ୍ଗରେ ମିଶିଛନ୍ତି, ପହଞ୍ଚିଛନ୍ତି ଆମର ଗାଁରେ। ଆମର ଗାଁ ଘଟଣା ଦେଖିକି ଆମକୁ ଟିକେ ଖୁସି କରିବା ପାଇଁ ଆସିଛନ୍ତି। ସବୁ ଭାଣ, ଡ୍ରେସ୍ ସବୁ ଆଣିକି ପିଲାମାନଙ୍କୁ କି ମାଆମାନଙ୍କୁ ସବୁ ଆମକୁ ଦେଇଛନ୍ତି। ସେଥିଯୋଗୁଁ ଆମେ ବହୁତ ଖୁସି ଲାଗୁଛୁ। କେତେ ଦୁଃଖ ମାଆମାନଙ୍କୁ ମଧ୍ୟ ସେତିକିରେ ଖୁସି ଲାଗିଲେ କରିବା ପାଇଁ ହିଁ ଟିକେ ବି ସାହସରେ ଟିକେ କହିଲାରୁ ଗାଁ ଲୋକମାନେ ବି ଟିକେ ମନ ଶାନ୍ତି ହେଲେ, ଖୁସି ହେଲେ। ଖାଇବା ପାଇଁ ପିଇବା ପାଇଁ ସବୁ କହିବାରୁ ତାଙ୍କେ ବହୁତ ଖୁସି ହେଇଛନ୍ତି।
ସେମାନେ କିଛି ତ ଏନ୍ଜୟ କରନ୍ତୁ ଆଜି ଦିନଟା, ଏତେ ମନ ଦୁଃଖ କରିବାନି। ଯାହା ହେଇଛି ହେଇଛି, କମ୍ବଳ ଦେବା ଏଇଠି, ଯାହା କରିବା ଏଇଠି କରିବା ଆମେ। ତା ଛଡ଼ା ଆପଣଙ୍କର ଏ ଅସୁବିଧା ପାଇଁ।